ଭାତ ଖାଆନ୍ତୁ, ରୁଟି ଖାଆନ୍ତୁ, ଯାହା ଆପଣ ଖାଇବେ, ଖାଇବାର ଅଧଘଣ୍ଟାକ ପୂର୍ବରୁ ଖଣ୍ଡେ ଅଦା, ତା ସାଙ୍ଗରେ ଟିକେ ସୈନ୍ଧବ ଲବଣ ମିଶେଇ 1 ମାସ ଖାଆନ୍ତୁ। ତାପରେ ଆଉ ଗ୍ୟାସ୍ ସମସ୍ୟା ରହିବନି ଆଜ୍ଞା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟେ ଭଲ କଥା ମନେ ରଖିବେ। ଆଜିକାଲି ଏ ବିଷାକ୍ତ ଖାଦ୍ୟ ପାନୀୟ ଦ୍ୱାରା ବା ଆମ ଚଳନୀରେ ଏପଟ ସେପଟ ହେବା ଦ୍ୱାରା, ସମୟ ଏପଟ ସେପଟ ହେବା ଦ୍ୱାରା ବହୁତ ଲୋକଙ୍କର ଆଜ୍ଞା ଗ୍ୟାସ୍ ସମସ୍ୟା ରହୁଛି। ବହୁତ ଲୋକଙ୍କର, ଯାହାକୁ ଆପଣ ଦେଖିବେ, ଭାଇ ଗ୍ୟାସ୍ ହେଇଯାଉଛି ରେ, ସମସ୍ତେ କହନ୍ତି। ଗୋଟେ ଛୋଟ କଥା ମନେ ରଖିବେ, ଯଦି ବାରମ୍ବାର ଗ୍ୟାସ୍ ସମସ୍ୟା ହେଉଥାଏ, ମନେ ରଖନ୍ତୁ, ଭାତ କିମ୍ବା ରୁଟି ଯାହା ଆପଣ ଖାଉଛନ୍ତି, ଖାଇବାର ଅଧଘଣ୍ଟାଏ କିମ୍ବା 20-25 ମିନିଟ୍ ପୂର୍ବରୁ ଖଣ୍ଡେ ଅଦା ଏବଂ ଟିକିଏ ସୈନ୍ଧବ ଲବଣ, ଭାତ ଖାଆନ୍ତୁ, ରୁଟି ଖାଆନ୍ତୁ, ଯାହା ଆପଣ ଖାଇବେ, ଖାଇବାର ଅଧଘଣ୍ଟାକ ପୂର୍ବରୁ ଖଣ୍ଡେ ଅଦା, ତା ସାଙ୍ଗରେ ଟିକେ ସୈନ୍ଧବ ଲବଣ ମିଶେଇ 1 ମାସ ଖାଆନ୍ତୁ। ତାପରେ ଆଉ ଗ୍ୟାସ୍ ସମସ୍ୟା ରହିବନି ଆଜ୍ଞା। ବହୁତ ବୈଦ୍ୟମାନଙ୍କର ଏଇ ମତ ଅଛି, ପାଳନ କଲେ ମଙ୍ଗଳ ହେବ।